ଆଜି ବଡ଼ ସୌଭାଗ୍ୟର କଥା କି କେନ୍ଦ୍ର ନେତୃମଣ୍ଡଳ ତଥା ରାଜ୍ୟ ନେତୃମଣ୍ଡଳ ତାଙ୍କୁ ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରି ଆଜି ତାଙ୍କୁ ପୁଣି ଚତୁର୍ଥ ଥର ପାଇଁ ସଭାପତି କରିଥିବାରୁ ସୋର ବ୍ଲକ ତରଫରୁ, ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ମହମାଣ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ସେ ଯେମିତି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନାଇବାରେ ସକ୍ଷମ ହେବେ ଆଉ ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁ ଯେମିତି ସମୃଦ୍ଧ ହୋଇପାରିବ, ସମସ୍ତେ ଶକ୍ତିଶାଳୀ ହୋଇପାରିବେ, ସମସ୍ତେ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ତାଙ୍କ ପାଖରେ ମୁଁ ବିନତି କରିବି, ଯେମିତି ଆଗାମୀ ଭବିଷ୍ୟତ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2047 ମସିହାରେ ବିକଶିତ ଭାରତ, ଭାରତ ଏକ ନମ୍ବରରେ ରହିବା ପାଇଁ, ସେଥିପାଇଁ ପ୍ରଥମ ସୋପାନରୁ ଆମ ଓଡ଼ିଶାରୁ ଆରମ୍ଭ ହେବ ବୋଲି ମୁଁ ଆଶା କରୁଛି।
କାର୍ଯ୍ୟକ୍ରମ ଆମର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ଆମ ପଞ୍ଚାୟତ ତରଫରୁ ତାଙ୍କୁ, ମହୁମାଣ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଏବଂ ଅଦ୍ୱିତୀୟ ନେତା ଭାବରେ ପୁଣି ଦ୍ୱିତୀୟ ଥର ତାଙ୍କ ନେତୃତ୍ୱରେ ପ୍ରଥମେ ମେଣ୍ଟ ସରକାରରେ ସରକାର ଗଢ଼ିଥିଲା ବିଜେପି ଏବଂ ଏଥର ବି ତାଙ୍କ ନେତୃତ୍ୱରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ପୁଣି ସରକାର ଗଢ଼ିଲା। ତେଣୁ ସେ ଆଗାମୀ ଦିନରେ ଆହୁରି ଦଳକୁ ଆଗକୁ ନେବେ, ଏହି ଭରସା ନେଇ ଆଜି ଆମେ ତାଙ୍କ ସ୍ୱାଗତରେ ବାଣ ଫାଣ ଫୁଟେଇ, ମିଠା ବଣ୍ଟି ପଞ୍ଚାୟତବାସୀଙ୍କୁ ଖୁସି କରିବୁ।
ଆମର ନୂଆ ସଭାପତି ହେଲେ ମନମୋହନ ସାମଲ, ସେ ଖୁସିର ମିଠା ବଣ୍ଟନ କରାହେଲା।
କ'ଣ ଆସିଲେ ନୂଆ ସରକାର, କ'ଣ କ'ଣ ଯୋଜନା ତିଆରି କଲେ ଏବଂ ଆଗକୁ କ'ଣ ଯୋଜନା ରଖିଛନ୍ତି?
ଆଗରୁ ନୂଆ ନୂଆ କାମ ହେବ, ରାସ୍ତାଘାଟ ଏସବୁ କାମ ସବୁ ହେବ ଆଉ ନରେନ୍ଦ୍ର ମୋଦି ତାଙ୍କ ଇଏରେ ସବୁ ଆମେ ଚାଲିବା।
ଆଶା କ'ଣ?